ନାମାଙ୍କନ ପତ୍ର ଦାଖଲ ବେଳେ ଗଣ୍ଡଗୋଳ। ପୁରୀରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଉମା ବଲ୍ଲଭ ରଥ ଏବଂ ସ୍ୱାଧୀନ ପ୍ରାର୍ଥୀ ସୁଜିତ ମହାପାତ୍ର ନିଜ ନିଜର ନାମାଙ୍କନ ପତ୍ର ଦାଖଲ ପାଇଁ ଯାଇଥିଲା ବେଳେ ହଟ୍ଟଗୋଳ ହୋଇଛନ୍ତି। ସୁଜିତ ମହାପାତ୍ରଙ୍କର ଟିକେଟ୍ କଟିବା ପରେ ସ୍ୱାଧୀନ ଭାବେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ଉମା ବଲ୍ଲଭ ରଥ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ ପାଇଁ ଆସିଥିବା ବେଳେ ଉଭୟଙ୍କ ସମର୍ଥକଙ୍କ ମଧ୍ୟରେ ଠେଲା ପେଲା ସହ ହାତାହାତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ତେଣୁ ପୁରୀରେ ବର୍ତ୍ତମାନ ଗୋଟିଏ ବିଚିତ୍ର ରାଜନୈତିକ ସ୍ଥିତି କଂଗ୍ରେସର ସୃଷ୍ଟି ହୋଇଛି, କାରଣ ମୁହାଁମୁହିଁ ହୋଇଛନ୍ତି ସୁଜିତ ଆଉ ଉମା। ଏବଂ ପ୍ରଥମେ ସୁଜିତକୁ ଟିକେଟ୍ ମିଳିଲା କଂଗ୍ରେସରୁ, ଆଉ ସେ ପ୍ରସ୍ତୁତି ହେଲେ ଯେ କିଭଳି ଭାବରେ 2024 ନିର୍ବାଚନ ହେବେ। ଆଉ ତାର କିଛି ଦିନ ପରେ ଯେ ସୁଜିତଙ୍କର ଟିକେଟ୍ କଟୁଛି ଆଉ ତାଙ୍କ ସ୍ଥାନରେ ଉମା ବଲ୍ଲଭ ରଥଙ୍କୁ ଟିକେଟ୍ ଦିଆଯାଉଛି। ଆଉ ଉଭୟ ଆଜି ମଧ୍ୟ ନାମାଙ୍କନ ଭରିଛନ୍ତି। ଆଉ ପୁରୀରେ ବର୍ତ୍ତମାନ ମୁହାଁମୁହିଁ ସ୍ଥିତି ଅଛନ୍ତି କଂଗ୍ରେସର ଏହି ଦୁଇ ଗୋଷ୍ଠୀଙ୍କର ସମର୍ଥକ। ଗତକାଲି ମଧ୍ୟ ଆମେ ଦେଖିଥିଲୁ ଚିତ୍ର ଯେ କିଭଳି ଭାବରେ ଉମା ବଲ୍ଲଭ ରଥଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା ଏବଂ ସେ ମଧ୍ୟ ଆହତ ଥିଲେ। ଆଉ ଆଜି ମଧ୍ୟ ନାମାଙ୍କନ ସମୟରେ ଏଭଳି ଚିତ୍ର ଦେଖିବା ପାଇଁ ମିଳିଛି।
କିଛି କଥା ତ କହିବିନି। କାଲି ତ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ଯାହାକୁ ଆମେ ଏମିତି କେବେ ପୁରୀ ନିର୍ବାଚନରେ 5 ଥର ଛିଡ଼ା ହେଇକି ମଧ୍ୟ କେବେ ଏମିତି ଅନୁଭବ କରିନଥିଲୁ ଯେ ପୁରୀରେ ଏପରି ଭାବରେ ଗୋଟେ ହଠାତ୍ ଆକ୍ରମଣ ହେବ, ଏମିତି କଥା କେବେ ନଥିଲା। ନିନ୍ଦନୀୟ ଜିନିଷ ତ ନିନ୍ଦନୀୟ କରିବା ଉଚିତ। ଯିଏ ରାଜନୀତି ସବୁ କରନ୍ତି, ସେମାନେ ଏଇସବୁ କାର୍ଯ୍ୟରେ ଲିପ୍ତ ରହିଲେ ସେମାନଙ୍କୁ ରାଜନେତା ଆଉ ହେଇପାରିବେନି, ଲୋକଙ୍କ ପାଇଁ ହେଇପାରିବେନି। ଆଜି ଆମେ ସମସ୍ତେ ସୁରକ୍ଷିତ, କିଛି ଅସୁରକ୍ଷିତ ନୁହେଁ। ଲୋକ ସୁରକ୍ଷା ଦେବେ, ଲୋକ ବର୍ତ୍ତମାନ ନେଇକି ଚାଲିବେ ନିର୍ବାଚନ ରଣଭୂମିରେ ଯେମିତି ସବୁ ସାଜସଜ୍ଜା ହେଉଛି ବର୍ତ୍ତମାନ।
ଉମାରଥକୁ ଆକ୍ରମଣକୁ ମୁଁ ସମ୍ପୂର୍ଣ୍ଣ ନିନ୍ଦା କରୁଛି, କାହିଁକିନା ଗୋଟେ ପିଲାମାନଙ୍କର ଯେଉଁ ଯୁବକ କିଛିଙ୍କର ତାଙ୍କର ଇମୋସନର କଥା ଥିଲା, ସେମାନେ ଯେଉଁ ଆକ୍ରମଣ କଲେ ନିଶ୍ଚିତ ଭାବେ ନିନ୍ଦନୀୟ। ତା ଦେହରେ ମୋର କୌଣସି ହାତ ନଥିଲା, କିନ୍ତୁ ମୋତେ ମୁଁ କେମିତି ନୋମିନେସନ୍ ନ କରିପାରିବି ସେଥିପାଇଁ ମୋତେ ପୁରା ରାତି ଅଟକ ରଖାଯାଇଥିଲା। ମୋ ମୋବାଇଲ ମଧ୍ୟ ମୋଠୁ ନିଆଯାଇଥିଲା, ମୋତେ ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ଦିଆଯାଇଥିଲା, ପୋଲିସ ଦେଇଥିଲେ। ସକାଳୁ ଯେଉଁମାନେ ମୋର ସମର୍ଥକମାନେ ପହଞ୍ଚିଲେ ଏବଂ ମୁଁ ଯେତେବେଳେ କୋର୍ଟରେ ଆଶ୍ରୟ ନେଲି ଯେ ମୁଁ ଲଢ଼ିବା ପାଇଁକା, ସେତେବେଳେ ମୋତେ ଛାଡ଼ି ଦିଆଗଲା।
ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଉମା ବଲ୍ଲଭ ରଥ କଂଗ୍ରେସର ପ୍ରାର୍ଥୀ ସିଧାସଳଖ ସାମିଲ ହେଉଛନ୍ତି। ଉମାବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ପ୍ରକୃତରେ ପୁରୀ କଂଗ୍ରେସରେ କ'ଣ ଚାଲିଛି। ପ୍ରଥମେ ଆମେ ଦେଖିଲୁ ଯେ ସୁଜିତକୁ ଟିକେଟ୍ ମିଳିଲା, ତାଙ୍କୁ ବାଦ ଦିଆଗଲା, ଆପଣଙ୍କୁ ଟିକେଟ୍ ଦିଆଗଲା। କିନ୍ତୁ ଆଜି ଯେଉଁ ଚିତ୍ର, ଗତକାଲି ଆମେ ଦେଖିଲୁ ଆପଣଙ୍କୁ ଆକ୍ରମଣ, ଆଜି ଯେଉଁଭଳି ଭାବରେ ନାମାଙ୍କନ ସମୟରେ ଆପଣଙ୍କ ସ୍ଥିତି, ଆପଣଙ୍କ ସମର୍ଥକ ତାଙ୍କ ସମର୍ଥକ ମୁହାଁମୁହିଁ ହେଲେ, ପ୍ରକୃତରେ ଏଠି କଂଗ୍ରେସ କଂଗ୍ରେସ ସହିତ ଲଢ଼ୁଛି ନା ବିଜେଡ଼ି ବିଜେପି ବିରୁଦ୍ଧରେ ଲଢ଼ୁଛି?
ମୁଁ ତ ଏଇ ପ୍ରଶ୍ନର ଉତ୍ତର କିଛି ଜାଣିନି, କାହିଁକି ଯାହା ପଚାରୁଛନ୍ତି ମୁଁ ତ କିଛି ଜାଣିପାରୁନି। ଆପଣଙ୍କର କେଉଁଠି କ'ଣ ହେଇଛି ଆପଣ ବି କହୁଛନ୍ତି ଯେ ମୁଁ କିନ୍ତୁ ଜାଣିପାରୁନି କଂଗ୍ରେସରେ କେଉଁଠି ଅନ୍ତର୍ବିବାଦ ହେଲା। ଆଜି ତ 10,000 ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଆସିକି ଆଜି ନାମାଙ୍କନ ପତ୍ର ଦାଖଲ କରାହେଇଛି। ଏତେ ସଂଖ୍ୟାରେ ସମର୍ଥକ କଂଗ୍ରେସର ସମସ୍ତେ ଆସିକିରି ଆଜି ସାମିଲ ହେଇଛନ୍ତି। କେଉଁଠି ବିବାଦ ହେଇଛି କେଉଁଠି?
ଗତକାଲି ଆପଣଙ୍କୁ କିଏ ଆକ୍ରମଣ କରିଥିଲେ?
ସେଟା ପୋଲିସ ଇନଭେଷ୍ଟିଗେଟ୍ କରି କହିବ, ଆମେ ଏତଲା ଦେଇଛୁ।
ଓକେ, ଆମେ ଯେଉଁ ଆଜି ଯେଉଁ ଚିତ୍ରଟି ଦେଖିଲୁ ଯେ ଆପଣଙ୍କ ସମର୍ଥକ, ଆପଣ ଯେତେବେଳେ ନାମାଙ୍କନ ଭରିବା ପାଇଁ ଯାଇଥିଲେ, ସୁଜିତ ନାମାଙ୍କନ ଯେତେବେଳେ ଭରୁଥିଲେ, ସେହି ସମୟରେ ଆପଣଙ୍କ ସମର୍ଥକ ତାଙ୍କ ସମର୍ଥକ ମୁହାଁମୁହିଁ ସ୍ଥିତି ଆସିଛନ୍ତି, କ୍ୟାମେରାରେ ମଧ୍ୟ ସେ ଭିଜୁଆଲ କଏଦ ହେଇଛି, ଠେଲା ପେଲା ହେଇଛନ୍ତି।
ସେଟା ଆପଣ ଦେଖିଛନ୍ତି, ମୁଁ ତ ଦେଖିନି ଏ ଘଟଣା ନା। ମୁଁ ତ ନିଜେ ମୋର ମାନେ ନାମାଙ୍କନ ପତ୍ର ପାଇଁକା ମୁଁ ଲୋକମାନଙ୍କୁ ପ୍ରାର୍ଥନା କରିକି ବା ତାଙ୍କୁ ନମସ୍କାର କରିକି ଯାଉଥିଲି। ମୁଁ ତ ଦେଖିନି କ'ଣ ଘଟଣା ଘଟିଛି। ଏତେ ଲୋକ ଯେ 10,000 ଲୋକ କିଏ କେଉଁଠି କ'ଣ କରିଛି କ'ଣ ଆମେ ଜାଣିପାରିବା ନା ସମ୍ଭବ ପ୍ରାର୍ଥୀ ପାଖରେ? ମୁଁ ତ ଗୋଟେ ଜିପ୍ ଉପରେ ଛିଡ଼ା ହେଇକି ଯାଉଥିଲି। ମୁଁ ତ ତଳକୁ ଓହ୍ଲେଇଲି ସବ୍ କଲେକ୍ଟର ଅଫିସ୍ ପାଖରେ। ମୁଁ ଗଲାବେଳକୁ କେହି ତ ନାହାନ୍ତି ତା ଭିତରେ। ଆମେ କେବଳ ଗଲୁ ସେଠି ପ୍ରାର୍ଥୀ ଦାଖଲ କରିବା ପାଇଁ।
କିନ୍ତୁ ସୁଜିତଙ୍କର କହିବା କଥା ଯେ ମୁଁ ଟିକେଟ୍ ପାଇଲି, କିନ୍ତୁ ହଠାତ୍ ନାଟକୀୟ ମୋଡ଼ରେ ମୋ ଟିକେଟ୍ କାଟି ଦିଆଗଲା ଆଉ ଆପଣଙ୍କ ଉପରେ ଦଳ ଭରସା କଲା।
କାହିଁକି ପୂର୍ବରୁ ଭରସା କରୁନଥିଲା ଏବଂ ହଠାତ୍ କାହିଁକି ନିଷ୍ପତ୍ତି ପରିବର୍ତ୍ତନ ହେଇଗଲା, ଯେତେବେଳେ ସବୁକିଛି ପ୍ରସ୍ତୁତି ଆଉ ନାମାଙ୍କନ ସରିଛି?
ମୁଁ ତ ଜାଣିନି ସେ କଥା। ଆପଣ ସେଇଟା ଆପଣଙ୍କ ପିସିସି ଅଫିସ ବିୟରର ବା ପିସିସି ପ୍ରେସିଡେଣ୍ଟକୁ ପଚାରିଲେ ସେ କହିପାରିବେ ନା, ମୁଁ କେମିତି କହିବି କଥା?
କିନ୍ତୁ ଆପଣ କଥା ହେଲାଣି କି ତାଙ୍କ ସହିତ, ସୁଜିତଙ୍କ ସହିତ, ଯେ କେମିତି ଦଳ ମିଶିକି କାମ କରିବ, ଆଗକୁ ଯିବ?
କାହା ସହିତ କି କଥା ହେବ?
ନା, ଆପଣ ମିଳିମିଶି କେମିତି ଲଢ଼ିବେ?
ଆମର ଆଜି ଆପଣ ଦେଖିଲେ ପରା, ଆଜି ପ୍ରାର୍ଥୀପତ୍ର ଦାଖଲ ହେଲା। ଆଉ ସମସ୍ତେ ମିଳିମିଶିକି ଅଛନ୍ତି ପରା। ଆପଣ ଆଜି ଦେଖିଲେ, ଆଉ ମିଳିମିଶି ରହିନାହାନ୍ତି କେମିତିଆ?
ପୁରୀରେ ସବୁ କିଛି କଂଗ୍ରେସର ଠିକଠାକ ଚାଲିଛି ଆପଣ କହୁଛନ୍ତି?
ଆଜି ପୁରା 10,000 ଉର୍ଦ୍ଧ୍ୱ ଲୋକ ଆଜି ଆସିଥିଲେ। ପୁରା ସମ୍ପୂର୍ଣ୍ଣ ଠିକଠାକ ଅଛି।
କିଛି ଦୋଷ ତ୍ରୁଟି ନାହିଁ, ସବୁ କିଛି ଠିକଠାକ ଚାଲିଛି। କିନ୍ତୁ କାହିଁକି ସୁଜିତ ବିରୋଧ କରୁଛନ୍ତି ଆପଣଙ୍କ ପ୍ରାର୍ଥୀତ୍ୱକୁ?
ନା, କିଛି ଅସୁବିଧା ହଁ, ପୁରା କିଛି ଅସୁବିଧା ନାହିଁ।
ସୁଜିତ କିନ୍ତୁ ସୁଜିତ ଆପଣଙ୍କ ପ୍ରାର୍ଥୀତ୍ୱକୁ
କିଛି ଆମ ପୁରୀରେ କିଛି ଅସୁବିଧା ନାହିଁ।
ସୁଜିତ ଆପଣଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରୁଛନ୍ତି ଯେ?
ଆରେ ମୁଁ ଜାଣିନି, ମୁଁ ଜାଣିନି। ମୁଁ ଜନତାଙ୍କର ଭରସାରେ ଅଛି। ଆଜି ଜନତା ତାଙ୍କର କେତେ ମୋ ପ୍ରତି ଭରସା ଅଛି ଆଜି ଦେଖେଇଦେଲେ ବଡ଼ଦାଣ୍ଡରେ।
କିନ୍ତୁ ଆଗକୁ କେମିତି ଆଜ୍ଞା ଲଢ଼େଇ ହେବ? କଂଗ୍ରେସ କେମିତି ଲଢ଼େଇ କରିବ ବିଜେଡ଼ି ଆଉ ଭାରତୀୟ ଜନତା ପାର୍ଟି ସହିତ? ଆମେ କିଛି ଦିନ ପୂର୍ବରୁ ଦେଖିଲୁ ଆପଣଙ୍କର ଏମ୍ପି କ୍ୟାଣ୍ଡିଡେଟ୍ ଟିକେଟ୍ ଫେରାଇ ଦେଲେ ଯେ ଫଣ୍ଡିଂ ନାହିଁ, ମୁଁ ନାମାଙ୍କନ ଭରିବିନି, ଏବଂ ଆଉ ଜଣଙ୍କୁ ଚେହେରା କରାଗଲା। ଏବଂ ସମାନ ଘଟଣା ଆମେ ଦେଖିଲୁ, ସୁଜିତଙ୍କର ଟିକେଟ୍ କଟିଲା, ଆପଣଙ୍କୁ ଦଳ ଟିକେଟ୍ ଦେଲା। ଏଇ ଯେଉଁ ସବୁ ଚିତ୍ର ଆସୁଛି, ଇଏ କଂଗ୍ରେସକୁ ଆଗକୁ ଆଗାମୀ ଦିନରେ ଅସୁବିଧାରେ ପକାଇବନି?
ସବୁ ସ୍ପେକୁଲେସନ୍। ଆପଣ ଭାବୁଛି ଭବିଷ୍ୟତରେ କ'ଣ ପକେଇବ ନ ପକେଇବ, ମୁଁ ବି ଭବିଷ୍ୟତ ବକ୍ତା ନୁହେଁ, ମୁଁ ବି ସେ କଥା କହିପାରିବି ନାହିଁ। କିନ୍ତୁ ସବୁ ପୁରୀରେ ସବୁ ଠିକଠାକ ଚାଲିଛି, କିଛି ଅସୁବିଧା ନାହିଁ।
କଂଗ୍ରେସ ଭଲ ଲଢ଼େଇ ଦେବ?
ପୁରା ଲଢ଼େଇ ମାନେ ଏଠୁ କଂଗ୍ରେସ ଏଥର ଜିତିବ ପୁରୀରୁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପୁରା ଆଲୋଚନା ପାଇଁ। କଂଗ୍ରେସ ପ୍ରାର୍ଥୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ, କଂଗ୍ରେସ ଜୋରଦାର ଲଢ଼େଇ ଦେବ ବୋଲି ତାଙ୍କର ପ୍ରତିକ୍ରିୟା ରଖୁଥିଲେ।